ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ବାପା ମାଙ୍କୁ ଅଣଦେଖା କଲେ ଦଣ୍ଡିତ ହେବେ ପିଲା, ଘରୁ ତଡ଼ା ଖାଇବେ, ସମ୍ପତ୍ତିରୁ ବେଦଖଲ ହେବେ। ତେବେ ଆଉ ଚଳନ୍ତି ଦେବତାଙ୍କ ଅସମ୍ମାନ କଲେ ମୁକୁଳିବାର ବାଟ ନାହିଁ। ଆମେ କହୁଛୁ ବାପା ମାଙ୍କର କଥା, ଏଣିକି ସେମାନଙ୍କୁ ଅଣଦେଖା କରି ଖସି ପାରିବେନି ପୁଅ ବୋହୂ। ଯଦି ପିଲାମାନେ ବେପରୁଆ ହୋଇ ସେମାନଙ୍କର ବାପା ମାଙ୍କ ପ୍ରତି ଅଣଦେଖା ମନୋଭାବ ପ୍ରଦର୍ଶନ କରନ୍ତି, ତେବେ ଘରୁ ବେଦଖଲ ହେବେ ଏବଂ ସମ୍ପତ୍ତିରୁ କୌଣସି ଭାବରେ ଭାଗ ମଧ୍ୟ ମିଳିବ ନାହିଁ। ଏପରିକି ପୂର୍ବରୁ ଦେଇଥିବା ଭାଗକୁ ମଧ୍ୟ ବାପା ମା ଚାହିଁଲେ ଫେରାଇ ନେଇପାରିବେ। ବାପା ମା ସେମାନଙ୍କର ସମ୍ପତ୍ତିକୁ ଯାହାକୁ ବି ଚାହିଁଲେ ଦାନ କରିପାରିବେ। ସନ୍ତାନମାନେ ଏଥିରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ସପ୍ତାହେ ନୁହେଁ ମାସେ ଚାଲିବ ସଡ଼କ ସୁରକ୍ଷା ଚେତାବନୀ, ମନ୍ତ୍ରୀଙ୍କର ସୂଚନା। ତେବେ ଚଳିତ ବର୍ଷଠାରୁ ଆଉ ସଡ଼କ ସୁରକ୍ଷା ସପ୍ତାହେ ନୁହେଁ, ଏକ ମାସ ଧରି ଚାଲିବ। ଏନେଇ ଆଜି ପରିବହନ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ମାତ୍ର ଏହି ସଚେତନ ମାସକ ମଧ୍ୟରେ ଚେକିଂ କଡ଼ାକଡ଼ି କରାଯିବ। ବାଇକ୍ରେ ଦୁଇ ଜଣିଆ ହେଲମେଟ୍ ଉପରେ ବେଶ ଗୁରୁତ୍ୱ ଦିଆଯିବ। ଆଇନ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯିବା ସହିତ ଗାଡ଼ି ଚାଳକଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ପରବର୍ତ୍ତୀ ବଡ଼ ଖବର, କେନ୍ଦ୍ର ସରକାରଙ୍କର ଘୋଷଣା, ସୁଭାଷ ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। ଏଣିକି ପ୍ରତିବର୍ଷ ଜାନୁଆରୀ 23 ତାରିଖ ଅର୍ଥାତ୍ ସୁଭାଷ ବୋଷଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବରେ ପାଳନ କରିବ ଦେଶ। ଏନେଇ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି କି ନେତାଜୀଙ୍କ ନିସ୍ୱାର୍ଥପର ଦେଶ ସେବାକୁ ସମ୍ମାନ ଓ ସ୍ମରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିବସକୁ ଦେଶ ପରାକ୍ରମ ଦିବସ ଭାବରେ ପାଳନ କରିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପ୍ରତି ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ କେନ୍ଦ୍ର ସରକାରଙ୍କୁ କହିଲେ ମମତା ବାନାର୍ଜୀ। ତେବେ ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ ମଙ୍ଗଳବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ଟ୍ୱିଟ୍ କରି ବାନାର୍ଜୀ ଲେଖିଛନ୍ତି, ମହାମାରୀ ଯୋଗୁଁ ଲୋକେ ଆର୍ଥିକ କଷ୍ଟ ଓ ଅକଳ୍ପନୀୟ ବୈଷମ୍ୟର ସମ୍ମୁଖୀନ ହୋଇଛନ୍ତି। ଅଣସଂଗଠିତ କ୍ଷେତ୍ରର ବ୍ୟକ୍ତିବିଶେଷଙ୍କ ସମେତ ପ୍ରବାସୀ ଶ୍ରମଜୀବୀଙ୍କ ଆକାଉଣ୍ଟକୁ ଏକକାଳୀନ ସହାୟତା ରାଶି ଭାବରେ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବାକୁ ମୁଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି। ଏଥିପାଇଁ ପିଏମ୍ କେୟାର୍ସର ଗୋଟିଏ ଅଂଶର ଉପଯୋଗ କରାଯାଇପାରେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମହିଳା ଋଣ ଛାଡ଼ ପ୍ରସଙ୍ଗ, ଋଣ ଆଦାୟ ପାଇଁ ବେସରକାରୀ ସଂସ୍ଥାର ଜୁଲୁମ, ଗାଁ ଗାଁରେ ଏବେ ବି ତେଜୁଛି ଅସନ୍ତୋଷ। ତେବେ କରୋନା ଜନିତ ଲକଡାଉନ କାରଣରୁ ଲୋକଙ୍କର ଆର୍ଥିକ ଦୁରବସ୍ଥାକୁ ନଜରରେ ରଖି ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ବିଭିନ୍ନ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକମାନଙ୍କ ଇଏମ୍ଆଇ କିସ୍ତି ମଧ୍ୟ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକମାନଙ୍କଠାରୁ ଏହି କରୋନା ବିପତ୍ତି ସମୟରେ ଇଏମ୍ଆଇ ଆଦାୟ ନ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏହି ସରକାରୀ ନିର୍ଦ୍ଦେଶନାମାକୁ ଫୁ କରି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଏବେ ବି ଗାଁ ଗଣ୍ଡାରେ ମାତିଛନ୍ତି। ତେବେ ବିଶେଷ କରି ମହିଳା ଏସ୍ଏଚ୍ଜି ମାଧ୍ୟମରେ ଦିଆଯାଇଥିବା ଏହି ବେସରକାରୀ ଋଣ ପରିଶୋଧ କରିବାରୁ ସଂସ୍ଥାର କର୍ମଚାରୀମାନେ ଘରକୁ ଘର ବୁଲି ଲୋକଙ୍କୁ ଧମକାଉଛନ୍ତି। ଯଦି ଠିକ୍ ସମୟରେ କିସ୍ତି ନ ଦିଅନ୍ତି, ଅଧିକ ଚକ୍ରବର୍ତ୍ତୀ ସୁଧ ସହିତ ଟଙ୍କା ଆଦାୟ କରାଯିବ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ତେବେ ଏହି ଘଟଣାକୁ ନେଇ ଅନେକ ସ୍ଥାନରେ ମହିଳାମାନେ ଏକଜୁଟ ହୋଇ ମହିଳା ଋଣ ଟଙ୍କା ଛାଡ଼ କରିବା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା 3,34,534 କୋଭିସିଲ୍ଡ ଟିକା। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି 3,34,534ଟି କୋଭିସିଲ୍ଡ ଟିକା। ପୁନେରୁ ସ୍ପାଇସ୍ ଜେଟ୍ ବିମାନରେ ଆସି ଟିକା ବିମାନରେ ପହଞ୍ଚିବା ପରେ ଏହାକୁ ସୁରକ୍ଷିତ ଭାବରେ ତିନୋଟି ସ୍ୱତନ୍ତ୍ର ଗାଡ଼ିରେ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରକୁ ଅଣାଯାଇଛି। 28ଟି ପ୍ୟାକେଟରେ ଆସିଥିବା କୋଭିସିଲ୍ଡ ଟିକାକୁ 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଜେଇ ମେନ୍ ପାଇଁ ଦ୍ୱାଦଶ ଶ୍ରେଣୀରେ 75%ରୁ ଅଧିକ ନମ୍ବର ରଖିବା ଯୋଗ୍ୟତା ମାନଦଣ୍ଡ ହେଲା କୋହଳ। ତେବେ ଏନ୍ଆଇଟି, ଆଇଆଇଟି, ଏସ୍ପିଏସ୍ ଏବଂ ଅନ୍ୟ ସିଏଫ୍ଟିଆଇଡି ଗୁଡ଼ିକରେ ନାମଲେଖା ପାଇଁ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇ ମେନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱାଦଶ ଶ୍ରେଣୀର 75%ରୁ ଅଧିକ ନମ୍ବର ରଖିବାର ଯୋଗ୍ୟତା ମାନଦଣ୍ଡକୁ ପରବର୍ତ୍ତୀ 2021-22 ଶିକ୍ଷାବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଇଛି। ତେବେ ଆଇଆଇଟି ଜେଇ ବା ଆଡ଼ଭାନ୍ସ ସଂକ୍ରାନ୍ତରେ ଏବଂ ବିଗତ ଶିକ୍ଷାବର୍ଷରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ନୂଆ ପ୍ରାଇଭେସି ପଲିସିକୁ ପ୍ରତ୍ୟାହାର କରିବା ପାଇଁ ହ୍ୱାଟ୍ସଆପ୍ ସିଇଓଙ୍କୁ ଚିଠି ଲେଖିଲେ ଭାରତ ସରକାର। ତେବେ ବିବାଦ ମଧ୍ୟରେ ଭାରତର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ହ୍ୱାଟ୍ସଆପ୍ର ଆପ୍ ସିଇଓ will କ୍ୟାଥକାର୍ଟଙ୍କୁ ନୂଆ ପ୍ରାଇଭେସି ପଲିସିକୁ ପ୍ରତ୍ୟାହାର କରିବାକୁ କହିଛନ୍ତି। ପ୍ରଥମେ ଫେବୃଆରୀ 8 ମଧ୍ୟରେ ନୂଆ ପ୍ରାଇଭେସି ପଲିସିକୁ ଗ୍ରହଣ କରିବାର ଶେଷ ତାରିଖ ଥିବାବେଳେ ବିବାଦ ଦେଖାଦେବାରୁ କମ୍ପାନୀ ଏହାକୁ ମେ 16କୁ ବଢ଼ାଇ ଦେଇଛି। ତେବେ ଏ ନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି। ଏସବୁ ମଧ୍ୟରେ ନୂଆ ପ୍ରାଇଭେସି ପଲିସିକୁ ଲାଗୁ ନ କରି ପ୍ରତ୍ୟାହାର କରିବାକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2000ରୁ ଅଧିକ ଡାକ୍ତରଙ୍କୁ ମିଳିବ ନିଯୁକ୍ତି, ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ସର୍ବାଧିକ ପ୍ରାଥମିକତା ଦେଇଆସିଛନ୍ତି। ରାଜ୍ୟବାସୀଙ୍କୁ ଅତ୍ୟାଧୁନିକ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଛନ୍ତି। ତେବେ କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଓପିଏସ୍ସି ପକ୍ଷରୁ ପ୍ରାୟ 2000ରୁ ଅଧିକ ଡାକ୍ତର ଏବଂ ଦନ୍ତ ଚିକିତ୍ସକ ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇବ ବୋଲି ଜଣାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆଜିଠୁ କ୍ୟାନ୍ସର ରୋଗୀଙ୍କର ସିଟି ସ୍କାନ୍ ମାଗଣା, ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଆଜିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କର ପେଟ ସିଟି ସ୍କାନ୍ର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ମଙ୍ଗଳବାର ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ନିର୍ଦ୍ଦେଶରେ କାର୍ଯ୍ୟକାରିତାକୁ ନେଇ ଏକ ସତ୍ୟପାଠ ଦାଖଲ କଲା ପରେ ଆସନ୍ତା ମାସ 1 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଆଜିର ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ତେବେ କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ପ୍ରତିଷ୍ଠାନରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ପିଟିସନକୁ ଗ୍ରହଣ କରି ଆଜି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସଂସଦର କ୍ୟାଣ୍ଟିନରେ ଆଉ ମିଳିବନି ସବସିଡି, ବଜାର ଦର ଦେଇ ଖାଦ୍ୟ ଖାଇବେ ସାଂସଦ। ତେବେ ସଂସଦ କ୍ୟାଣ୍ଟିନରେ ଖାଦ୍ୟ ଉପରେ ଦିଆଯାଉଥିବା ସବସିଡିକୁ ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରାଯାଇଛି। ଫଳରେ କ୍ୟାଣ୍ଟିନରେ ଖାଇବାକୁ ହେଲେ ଏବେ ବଜାର ଦର ଅନୁସାରେ ସାଂସଦମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଏହାଦ୍ୱାରା ସରକାରଙ୍କୁ ବାର୍ଷିକ 8 କୋଟି ଟଙ୍କାର ଫାଇଦା ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଉରକେଲାରେ ହେବ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ, ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ତେବେ ରାଉରକେଲାର 5ଟି ସଚିବ ଭି.କେ. ପାଣ୍ଡିଆନ ବିପିୟୁଟି ପରିସରରେ ନିର୍ମିତ ହେବାକୁ ଥିବା ପ୍ରସ୍ତାବିତ ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ସ୍ଥାନ ପରିଦର୍ଶନ କଲେ 5ଟି ସଚିବ। 2022 ସୁଦ୍ଧା ଏହି ଷ୍ଟାଡିୟମର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ଏହି ସ୍ଥାନର ଅନୁଧ୍ୟାନ କରାଯାଇଛି। ବିପିୟୁଟି ପରିସରରେ ହେବାକୁ ଥିବା ଏହି ପ୍ରସ୍ତାବିତ ଷ୍ଟାଡିୟମ ଉଭୟ ଖେଳାଳି ଓ ଦର୍ଶକଙ୍କୁ ଯେମିତି ବିଶ୍ୱସ୍ତରୀୟ ଅନୁଭୂତି ପ୍ରଦାନ କରିପାରିବ, ସେ ନେଇ ତାହାର ଡିଜାଇନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, କ୍ରୀଡ଼ା ଓ ଯୁବସେବା ବିଭାଗର ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣ ଷ୍ଟାଡିୟମ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, 9 ଜିଲ୍ଲାରେ ପଡ଼ିବ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତର ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରାତିର ତାପମାତ୍ରାରେ ହ୍ରାସ ଘଟିବା ସହିତ ଶୀତ ଅନୁଭୂତ ହେବ ଏବଂ କରକାପାତ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତର ଐତିହାସିକ ବିଜୟ ପରେ ଦଳକୁ 5 କୋଟି ଟଙ୍କାର ବୋନସ୍ ଦେବାକୁ ଘୋଷଣା କଲା ବିସିସିଆଇ। ତେବେ ବ୍ରିସବେନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବିସିସିଆଇ ବଡ଼ ଘୋଷଣା କରିଛି। ଦଳ ପାଇଁ ବିସିସିଆଇର 5 କୋଟି ଟଙ୍କାର ବୋନସ୍ ମଧ୍ୟ ଘୋଷଣା କରିଛି। ତେବେ ବିସିସିଆଇ ସମ୍ପାଦକ ଜୟ ଶାହା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମଙ୍ଗଳବାର ବ୍ରିସବେନ୍ ଟେଷ୍ଟରେ ଦଳ ବିଜୟୀ ହେବା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ 2-1ରେ ସିରିଜକୁ କବ୍ଜା କରିଛି। ଦୀର୍ଘ 32 ବର୍ଷ ପରେ ଅଷ୍ଟ୍ରେଲିଆ ବ୍ରିସବେନରେ ପରାଜିତ ହୋଇଛି। ତେବେ ରିଷଭ ପନ୍ତଙ୍କ ଧୂଆଁଧାର ଇନିଂସ ବଳରେ ଭାରତ ଏହି ସଫଳତା ହାସଲ କରିପାରିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଫ୍ରେସରଙ୍କ ପାଇଁ 91,000 ନିଯୁକ୍ତି ସୁଯୋଗ ଆଣିଲେ ଏହି ଚାରିଟି ବଡ଼ IT company. ତେବେ ଲକଡାଉନ ଲାଗୁ ହେବା ପରେ ଅନେକ ଲୋକ ଚାକିରି ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଅନେକ ପାଠପଢ଼ୁଆ ଯୋଗ୍ୟ ଫ୍ରେସର ଚାକିରି ନ ପାଇ ହୀନସ୍ତା ବି ହେଉଛନ୍ତି। ଏହା ମଧ୍ୟରେ ଚାରିଟି ବଡ଼ IT company ପକ୍ଷରୁ ଏକ ଖୁସି ଖବର ଘୋଷଣା କରାଯାଇଛି। ଟିସିଏସ୍, ଇନଫୋସିସ୍ ଏବଂ ଏଚ୍ସିଏଲ୍ ଟେକ୍ନୋଲୋଜି ଏବଂ ୱିପ୍ରୋ ଫ୍ରେସରମାନଙ୍କ ପାଇଁ 91,000 ନିଯୁକ୍ତି ସୁଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଇଂଲଣ୍ଡ ସହ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା, ଫେରିଲେ ବିରାଟ ଏବଂ ଈଶାନ୍ତ। ଆସନ୍ତା ଇଂଲଣ୍ଡ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଅଧିନାୟକ ବିରାଟ କୋହଲି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଦ୍ରୁତ ବୋଲର ଈଶାନ୍ତ ଶର୍ମାଙ୍କୁ ଦଳକୁ ଫେରାଇଥିବା ବେଳେ ବ୍ୟାଟ୍ସମ୍ୟାନ୍ ଫିଟନେସ୍ ଟେଷ୍ଟରେ ପାସ୍ କଲେ କେଏଲ୍ ରାହୁଲଙ୍କୁ ସାମିଲ କରାଯିବ। ତେବେ ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଗସ୍ତରେ ମାତ୍ର ଟେଷ୍ଟ ଖେଳିଥିବା ପୃଥ୍ୱୀ ଶଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ବୋଲିଂ ବିଭାଗରେ ୱାଶିଂଟନ ସୁନ୍ଦର, ସର୍ଦ୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜ ନିଜ ନିଜର ସ୍ଥାନ ବଜାୟ ରଖିଥିବା ବେଳେ ସେମାନଙ୍କ ସହିତ ଅଭିଜ୍ଞ ଈଶାନ୍ତ ଶର୍ମା ଓ ସ୍ପିନର ଅକ୍ଷୟ ପଟେଲ ଯୋଗ ଦେବେ।
ତେବେ ଇଂଲଣ୍ଡ ସହିତ ପ୍ରଥମ ଟେଷ୍ଟ ଫେବୃଆରୀ 5ରୁ ଏବଂ ଦ୍ୱିତୀୟ ଟେଷ୍ଟ ଫେବୃଆରୀ 13ରୁ ଆରମ୍ଭ ହେବ। ଏହି ଦୁଇଟି ଟେଷ୍ଟ ଚେନ୍ନାଇରେ ଖେଳାଯିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଖ୍ରୀଷ୍ଟଫ। ତେବେ ରହିଛି ପ୍ରବଳ ବର୍ଷା ଏବଂ ବନ୍ୟାର ଆଶଙ୍କା, ସତର୍କ ସୂଚନା ଜାରି କଲା ପ୍ରଶାସନ। ୟୁକେର କିଛି ଅଞ୍ଚଳରେ ସାମୁଦ୍ରିକ ଝଡ଼ ଖ୍ରୀଷ୍ଟଫ ତାଣ୍ଡବ ରଚିପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏହାକୁ ନେଇ ସାଉଥ ୟର୍କସାୟାରରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଠାକାର ବାସିନ୍ଦାଙ୍କୁ ମଙ୍ଗଳବାରରୁ ଗୁରୁବାର ଯାଏଁ ସତର୍କ ରହିବାକୁ କୁହାଯାଇଛି। ତେବେ ଇଂଲଣ୍ଡର ଉତ୍ତର କେନ୍ଦ୍ରାଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ମାଞ୍ଚେଷ୍ଟର, ଲିଡ୍ସ ଏବଂ ସିଫିଲ୍ଡ ସହିତ ପିଟର୍ସବର୍ଗରେ ମଧ୍ୟ ଝଡ଼ ତାଣ୍ଡବ ରଚିବ। ପରବର୍ତ୍ତୀ ଖବର, ରିପବ୍ଲିକ୍ ଟିଭିକୁ ଆଇବିଏଫ୍ ସଦସ୍ୟ ପଦରୁ ନିଲମ୍ବନ କରିବାକୁ ବାର୍କ ନିକଟରେ ଦାବି କଲା ଏନ୍ବିଏ। ତେବେ ରିପବ୍ଲିକ୍ ଟିଭିର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଏବଂ ଟିଭି ରେଟିଂ ପ୍ରଦାନକାରୀ ସଂସ୍ଥା ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ବା ବାର୍ତ୍ତା ଆଦାନ ପ୍ରଦାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ନ୍ୟୁଜ୍ ବ୍ରଡକାଷ୍ଟର ଆସୋସିଏସନ୍ ବା ଏନ୍ବିଏ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି ଅର୍ଣ୍ଣବ ଗୋସ୍ୱାମୀ ଓ ବାର୍କ ସିଇଓଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଦେଖିବା ପରେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି। ଏହି ଚାଟ୍ ଦେଖିବା ପରେ ସେମାନେ କିପରି ଭାବରେ ଟିଆରପି ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାହା ସ୍ପଷ୍ଟ ହୋଇଛି। ଫଳରେ ଅନ୍ୟାନ୍ୟ ଚ୍ୟାନେଲଗୁଡ଼ିକୁ ଅନେକ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ନାକରେ ଦିଆଯାଉଥିବା କରୋନା ଟିକାର ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷଣ। ତେବେ ଦେଶରେ ଏବେ ଏକ ନୂଆ ପ୍ରକାରର କରୋନା ଟିକା ପ୍ରସ୍ତୁତ କରାଯାଉଛି। ଏହାକୁ ନାକରେ ଦିଆଯିବ। ଏହି ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚାଲିଛି। ଏହା ସଫଳ ହେଲେ କରୋନା ବିରୋଧୀ ଲଢ଼େଇରେ ଏକ ବଡ଼ ଅସ୍ତ୍ର ମିଳିଯିବ ବୋଲି ଅବସରରେ ନୀତି ଆୟୋଗର ସଦସ୍ୟ ତଥା ସରକାରଙ୍କ କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 2500 ଟଙ୍କା। 2.5 କୋଟି ଲୋକଙ୍କୁ ମିଳିବ ଏହାର ଫାଇଦା। ତେବେ ତାମିଲନାଡୁ ରାଜ୍ୟ ସରକାର ନିଜ ରାଜ୍ୟର 2.5 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ 2500 ଟଙ୍କା କ୍ୟାସ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ୟାକେଜ ଅନୁସାରେ ସରକାର ରାସନ କାର୍ଡଧାରୀଙ୍କୁ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଗୁଜୁରାତି, ଏକ କପଡ଼ା ବ୍ୟାଗ୍ ଏବଂ ଏକ ଆଖୁ ମଧ୍ୟ ମାଗଣାରେ ଦେବେ। ତାମିଲନାଡୁ ସରକାର ଗତବର୍ଷ ମଧ୍ୟ ସାଧାରଣ ଜନତାଙ୍କୁ ଚାଉଳ କିଣିବା ବାବଦରେ 1000 ଟଙ୍କା ଦେଇଥିଲେ। ମାତ୍ର ଚଳିତ ବର୍ଷ 1500 ଟଙ୍କା ବଢ଼ାଇ ତାକୁ 2500 ଟଙ୍କା କରିଦେଇଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।